ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଜାପାନରେ। ଜାପାନରେ ଥାଇ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଜଗତସିଂହପୁର ଜିଲ୍ଲାର ଶିଳ୍ପ ଭବିଷ୍ୟତର କାହାଣୀ, ଯାହାର ବାସ୍ତବ ରୂପ ନେବ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ। ଓଡ଼ିଶାର ଗର୍ବ ହେବ ଜଗତସିଂହପୁରର ଶିଳ୍ପ ସମୃଦ୍ଧି। ସ୍ଥାପନ ହେବ ଦେଶର ବୃହତ୍ତମ ଇସ୍ପାତ କାରଖାନା। 30 ନିୟୁତ ଟନ୍ ବାର୍ଷିକ ଉତ୍ପାଦନ ହେବାର ଲକ୍ଷ୍ୟରେ ସ୍ଥାପନ ହେବ ଇସ୍ପାତ କାରଖାନା। ଏହି ଶିଳ୍ପ କାରଖାନା ସ୍ଥାପନ ହେଲେ ଦ୍ରୁତ ଗତିରେ ହେବ ଅର୍ଥନୀତିର ଅଭିବୃଦ୍ଧି। କିଛି ମାତ୍ରାରେ ହଟିବ ବେକାରୀ ଏବଂ ନିଯୁକ୍ତି ହେବେ ହଜାର ହଜାର ଯୁବପିଢ଼ି। ଉପକୃତ ହେବେ ସ୍ଥାନୀୟ ବାସିନ୍ଦା। ବଦଳିଯିବ ସ୍ଥାନୀୟ ଅଞ୍ଚଳର ରୂପରେଖା। ପଡ଼ୋଶୀ ଜିଲ୍ଲାର ଉନ୍ନତି ଓ ପ୍ରଗତି ଶିଖର ଛୁଇଁବ। ବିକାଶର ବଡ଼ ଅଧ୍ୟାୟଟେ ଯୋଡ଼ି ହେବ ଓଡ଼ିଶାର ଗର୍ବରେ। ଦୁନିଆ ଦେଖିବ ଓଡ଼ିଶାର ବିକାଶର ଏକ ନୂଆ ଅଧ୍ୟାୟକୁ। ନବୀନ ବାବୁ ତାଙ୍କ ଉଦ୍ଦେଶ୍ୟରୁ ପ୍ରଥମ ସୋପାନକୁ ବାସ୍ତବ ରୂପ ଦେଲେ ଜାପାନରେ। ଶିଳ୍ପୀ ସାଜି ଶିଳ୍ପକୁ କଲେ ଆୟୁଧ। ଆସିବାକୁ ଅନୁମତି ଦେଲେ ଅଗ୍ରଣୀ ଇସ୍ପାତ ନିର୍ମାତା ନିପନକୁ।